ରାଜ୍ୟରେ ପ୍ରଥମ ଥର ପାଇଁ ହେବ ଜାତୀୟ ସବ୍ ଜୁନିୟର, ଜୁନିୟର ଓ ସିନିୟର ଭାର ଉତ୍ତୋଳନ ପ୍ରତିଯୋଗିତା। ଆସନ୍ତା ଜାନୁଆରୀ 8ରୁ 16 ତାରିଖ ଯାଏ ଏହି ପ୍ରତିଯୋଗିତା ଭୁବନେଶ୍ୱରରେ ଖେଳାଯିବ। ଏହି ଜାତୀୟ ପ୍ରତିଯୋଗିତା ପାଇଁ ଆଜି ଓଡ଼ିଶା ଟିମ୍ ଘୋଷଣା କରାଯାଇଛି। ଗତ ରାଜ୍ୟ ଭାର ଉତ୍ତୋଳନରେ ଯେଉଁମାନେ ସଫଳତା ପାଇଥିଲେ, ସେମାନଙ୍କ ମଧ୍ୟରୁ 60 ଜଣଙ୍କୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚୟନ କରାଯାଇଛି। ଆଜି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ରାଜ୍ୟ ଭାର ଉତ୍ତୋଳନ ସିଲେକ୍ସନ କମିଟି ବୈଠକ ଏଭଳି ନିଷ୍ପତ୍ତି ନେଇଛି।
ୟୁଥ୍ ପିଲା ଯଦି ଜୁନିୟର ବି ଖେଳୁଛି, ଜୁନିୟର ଷ୍ଟାର୍ଟିଂ ଦବ।
ଏବେ ସିଲେକ୍ସନ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ରାଜ୍ୟ ଭାର ଉତ୍ତୋଳନ ସିଲେକ୍ସନ କମିଟି ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ଭାର ଉତ୍ତୋଳନ ପ୍ରତିଯୋଗିତା ହେବ। ତେବେ ପୂର୍ବରୁ ଯେଉଁମାନେ ସଫଳତା ପାଇଥିଲେ, ସେମାନଙ୍କ ମଧ୍ୟରୁ 60 ଜଣଙ୍କୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚୟନ କରାଯାଇଛି। ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ରାଜ୍ୟ ଭାର ଉତ୍ତୋଳନ ସିଲେକ୍ସନ କମିଟି ତରଫରୁ ବୈଠକ ବସିଥିଲା। ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଯଦି ଏଇଟା ନ କରିପାରିଲେ।